ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ଆସନ୍ତା ଜାନୁଆରୀ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ମନମୁଣ୍ଡା ଲୋକ ମହୋତ୍ସବ ପାଇଁ ଆଜି ଗୁରୁବାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ସୁବର୍ଣ୍ଣ ମେରୁ ଖେଳ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବୌଦ୍ଧର ଶଙ୍କର୍ଷଣ ପ୍ରଧାନ, ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା, ସମାଜସେବୀ ସୁଧୀର ମହାକୁଡ଼, ମହୋତ୍ସବର ସଭାପତି ଆଶିଷ କୁମାର ସାହୁ, ସମ୍ପାଦକ ଶିବଶ୍ଚ ଓଡ଼ିଆ, ସହ ସମ୍ପାଦକ ଅକ୍ରୁର ବେହେରା, କୋଷାଧ୍ୟକ୍ଷ ମାନସ ସାହୁ ଓ ମନମୁଣ୍ଡା, ବାସୁଦେବପାଲି, ଦେଉଳି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମହୋତ୍ସବ ପଡ଼ିଆରେ ପୂଜା ଅର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ରାଜୁ ନାୟକ, କର୍ତ୍ତା ଜ୍ୟୋତି ପଣ୍ଡା ପୂଜକ ଭାବେ ଦାୟିତ୍ୱ ତୁଲାଇଥିଲେ। ମନମୁଣ୍ଡା ବଣିକ ସଂଘ, ଡ୍ରାଇଭର ସଂଘ, ସମସ୍ତ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।